ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ପୋଷ୍ଟ ଅଫିସର ଖାତାଧାରୀଙ୍କୁ ମିଳିବ ଏହି ବଡ଼ ସୁବିଧା, ଜାଣନ୍ତୁ କ'ଣ? ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଯଦି ଆପଣ ପୋଷ୍ଟ ଅଫିସର ଗ୍ରାହକ, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। ପୋଷ୍ଟ ଅଫିସ ଆପଣଙ୍କୁ ବଡ଼ ସୁବିଧା ଦେଉଛି। ଯଦି ଆପଣ ଏ ପର୍ଯ୍ୟନ୍ତ ଏ ସମ୍ପର୍କରେ ଜାଣିନାହାନ୍ତି, ତେବେ ଏବେ ଜାଣିନିଅନ୍ତୁ। ପୋଷ୍ଟ ଅଫିସରେ ମେ 20ରୁ ନୂଆ ନିୟମ ଲାଗୁ ହୋଇଯାଇଛି। ତଦନୁସାରେ ଏବେ ପୋଷ୍ଟ ଅଫିସରେ ଆକାଉଣ୍ଟ ରଖୁଥିବା ଗ୍ରାହକ ଇଲେକ୍ଟ୍ରୋନିକ ଫଣ୍ଡ ଟ୍ରାନ୍ସଫର ମଧ୍ୟ କରିପାରିବେ। ବିଭାଗ ତରଫରୁ ଏନେଇ ସୂଚନା ଦିଆଯାଇଛି କି ପୋଷ୍ଟ ଅଫିସ ତରଫରୁ ଏନ୍ଇଏଫ୍ଟି ଏବଂ ଆରଟିଜିଏସ୍ ସୁବିଧା ଆରମ୍ଭ କରିଦିଆଯାଇଛି। ପୋଷ୍ଟ ଅଫିସରେ ମେ 18ରୁ ଏନ୍ଇଏଫ୍ଟି ସୁବିଧା ଆରମ୍ଭ ହୋଇଯାଇଛି ଏବଂ ମେ 31ରୁ ଆରଟିଜିଏସ୍ ସୁବିଧା ମଧ୍ୟ ମିଳୁଛି। ଅର୍ଥାତ୍ ଏବେ ପୋଷ୍ଟ ଅଫିସର ଗ୍ରାହକଙ୍କୁ ପଇସା ଟ୍ରାନ୍ସଫର କରିବାର ସୁବିଧା ମିଳିବ। ଆପଣଙ୍କୁ କହି ରଖୁଛୁ, ସମସ୍ତ ବ୍ୟାଙ୍କ ଏନ୍ଇଏଫ୍ଟି ଏବଂ ଆରଟିଜିଏସ୍ ସୁବିଧା ଦେଉଛନ୍ତି ଏବଂ ଏବେ ପୋଷ୍ଟ ଅଫିସରେ ମଧ୍ୟ ଏହି ସୁବିଧା ମିଳିବ। ଏନ୍ଇଏଫ୍ଟି ଏବଂ ଆରଟିଜିଏସ୍ ମାଧ୍ୟମରେ ଅନ୍ୟ ଖାତାକୁ ପଇସା ପଠାଇବାରେ ସହଜ ହେବ। ଏଥିରେ ଆପଣ ମାତ୍ର କିଛି ମିନିଟରେ ପଇସା ଟ୍ରାନ୍ସଫର କରିପାରିବେ। ତେବେ ଏଥିପାଇଁ କିଛି ନିୟମ ଏବଂ ସର୍ତ୍ତ ରହିଛି। ଏନ୍ଇଏଫ୍ଟିରେ ପଇସା ଟ୍ରାନ୍ସଫର କରିବାର ଲିମିଟ୍ ନାହିଁ, କିନ୍ତୁ ଆରଟିଜିଏସ୍ରେ ଆପଣ ଥରକେ 2 ଲକ୍ଷ ଟଙ୍କା ପଠାଇ ପାରିବେ। ଏଥିପାଇଁ ଆପଣଙ୍କୁ କିଛି ଚାର୍ଜେସ୍ ଦେବାକୁ ପଡ଼ିବ। ଯଦି ଆପଣ ଏନ୍ଇଏଫ୍ଟି କରନ୍ତି, ତେବେ ଏଥିରେ 10,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ 2 ଟଙ୍କା 50 ପଇସା ପ୍ଲସ୍ ଜିଏସ୍ଟି ଦେବାକୁ ପଡ଼ିବ। 10,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇଁ 5 ଟଙ୍କା ପ୍ଲସ୍ ଜିଏସ୍ଟି ଦେବାକୁ ହେବ। ସେହିଭଳି 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇଁ 15 ଟଙ୍କା ପ୍ଲସ୍ ଜିଏସ୍ଟି ଏବଂ 2 ଲକ୍ଷରୁ ଅଧିକ ରାଶି ପାଇଁ 25 ଟଙ୍କା ପ୍ଲସ୍ ଜିଏସ୍ଟି ଦେବାକୁ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.